ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଦର୍ଶନ ପାଇଁ ବଢ଼ୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ବଡ଼ି ଭୋରରୁ ରାମପଥରେ ଦର୍ଶନ ପାଇଁ କିଲୋମିଟର କିଲୋମିଟର ବ୍ୟାପୀ ଲମ୍ବା ଧାଡ଼ି ବାନ୍ଧିଛନ୍ତି ଲକ୍ଷାଧିକ ରାମଭକ୍ତ। ପ୍ରବଳ ଭିଡ଼ ସତ୍ତ୍ୱେ ରାମଲଲାଙ୍କର ଦର୍ଶନ ବନ୍ଦ କରାଯାଇ ନାହିଁ। ପ୍ରଥମ ଦିନରେ 5 ଲକ୍ଷ ଶ୍ରଦ୍ଧାଳୁ ରାମଲଲାଙ୍କର ଦର୍ଶନ କରିଛନ୍ତି। ରାମ ଜନ୍ମଭୂମି ଅଯୋଧ୍ୟା ପହଞ୍ଚୁଥିବା ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସହରକୁ ଯାନବାହନ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ୟୁପି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ୟୁପି ଆଇନ ଶୃଙ୍ଖଳା ଡିଜି ପ୍ରଶାନ୍ତ କୁମାର ନିଜେ ରାମ ମନ୍ଦିର ପରିସରରେ ରହି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ସେପଟେ ଅଯୋଧ୍ୟା ଆସୁଥିବା ଭକ୍ତଙ୍କୁ ବାରବାଙ୍କିରୁ ଆଗକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅଯୋଧ୍ୟାଠାରୁ ବାରବାଙ୍କିର ଦୂରତା ପାଖାପାଖି 100 କିଲୋମିଟର। ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଥିବାରୁ ସବୁ ଗାଡ଼ିର ରୁଟ୍ ପରିବର୍ତ୍ତନ କରାଯାଇଛି। ଏପଟେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା, ତାକୁ ବଢ଼ାଇ ଦିଆଯାଇଛି। ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ। ସକାଳ 7ରୁ ଦିନ 11:30, ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟର ବିଶ୍ରାମ ପରେ 2ଟାରୁ ପୁଣି ଥରେ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଏବଂ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଭିଆଇପି ମାନଙ୍କୁ ଅଯୋଧ୍ୟା ନ ଆସିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି, କାରଣ ଭିଆଇପି ମାନଙ୍କୁ ସ୍ୱତନ୍ତ୍ର ଭାବରେ ନେଇ ଦର୍ଶନ କରାଇବା, ସେଥିପାଇଁ ଆବଶ୍ୟକ ପୋଲିସ ସମସ୍ତଙ୍କର ଆବଶ୍ୟକତା ରହୁଛି, ପୋଲିସ ବା ପ୍ରଶାସନର। ସେଥିପାଇଁ ଏଇ ଭିଡ଼ ଭିତରେ ଯେଉଁମାନେ ଭିଆଇପି, ଭିଭିଆଇପି, ସେମାନେ ଅନ୍ତତଃ ନ ଆସନ୍ତୁ ବୋଲି ଆହ୍ୱାନ ଦିଆଯାଇଛି। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପରଠାରୁ ଅଯୋଧ୍ୟା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ରାମ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। 100 କିଲୋମିଟର ଦୂରରେ ବାରବାଙ୍କିରେ ରହିଯିବା ପାଇଁ କିଛି ସମୟ ଅନୁରୋଧ କରାଯାଉଛି, କାରଣ ବାହାରର ଗାଡ଼ି ଅଯୋଧ୍ୟା ଭିତରକୁ ପଶିବା ମଧ୍ୟ ସମ୍ଭବପର ହୋଇପାରୁନି। ଅଯୋଧ୍ୟାରେ ନାହିଁ ନଥିବା ଭିଡ଼ ଏବେ ପରିଲକ୍ଷିତ ହେଉଛି।
ये दो चीज़ें थी जो कल हम लोगों ने यहाँ आने के बाद से इसको सुनिश्चित कराई। शासन के निर्देश थे कि किसी भी यात्री को कोई असुविधा न हो, इसको सुनिश्चित कराया गया। और आज जो भी प्रबंध रात भर में विभाग अंतर विभागीय समन्वय से ट्रस्ट के साथ संपर्क बना के हम लोगों ने किया था, उसके बड़े अच्छे और सुखद परिणाम आपको खुद देखने को मिल रहे हैं कि कोई भी वेटिंग में क्यू नहीं है, कोई वेटिंग एरिया में आदमी को विथहोल्ड नहीं किया जा रहा है। सभी जो क्यू की जो कतारें थीं, लोगों को निश्चित अपने क्यू में लगा दिया जा रहा है और अनवरत दर्शन चल रहा है। दर्शन के बारे में ट्रस्ट से ये बात हुई है कि भोग के समय 15-15 मिनट के लिए दो बार इसको रोका जाएगा और पूरा दर्शन अबाधित तरीके से चलता रहेगा। सुबह सुबह 7 बजे से लेके 11 बजे रात तक है।